ଗୋଟିଏ ସୁନ୍ଦର ଜଙ୍ଗଲଟିଏ। ସେଠାରେ ରାଜା ତାଙ୍କର ପ୍ରିୟ ପ୍ରଜାମାନଙ୍କ ସହିତ ବସିଥାନ୍ତି।
ଏଥର ବର୍ଷାରେ ଆମ ଜଙ୍ଗଲର ନଦୀ ପୁରା ପୂରି ଯାଇଛି। ଏବେ ଆଉ କୋଉ ପଶୁମାନଙ୍କୁ ପାଣିର କିଛି ଅସୁବିଧା ହେବ ନାହିଁ। ଯଦି କିଛି ଅସୁବିଧା ହେବ, ତାହେଲେ ସିଧା ମୋ ପାଖକୁ ଚାଲି ଆସିବ। ଆପଣଙ୍କର ଜୟ ହେଉ ମହାରାଜ। ଯେବେ ପର୍ଯ୍ୟନ୍ତ ଆପଣ ଏ ଜଙ୍ଗଲର ରାଜା ଅଛନ୍ତି ତ ଆମର କିଛି ବି ହେଲେ ଅସୁବିଧା ହେବ ନାହିଁ। ଆପଣଙ୍କର ନ୍ୟାୟ ହିଁ ଆମର ତାକତ ଅଟେ। ପ୍ରଜାମାନେ ଯଦି ଖୁସି ଅଛନ୍ତି, ତାହେଲେ ରାଜା ବି ଖୁସି, ବୁଝିଲ ହାତୀ? ଯାଅ, ଏବେ ସମସ୍ତେ ଯାଇ ଆରାମ କର।
ଏମିତି କିଛି ଦିନ ବିତିଗଲା।
ଆରେ ହାତୀ ଭାଇ, ସତରେ ଗୋଟେ ବଡ଼ ଅଘଟଣ ଆମ ଜଙ୍ଗଲରେ ଘଟିବାକୁ ଯାଉଛି। ମୁଁ ତ ଡରିକି ମୋର ଛୁଆମାନଙ୍କୁ ଘରୁ ବାହାର କରିବାକୁ ଦଉନାହିଁ। ଅଚାନକ ଆମ ରାଜାଙ୍କର ଆତଙ୍କ ଏ ଜଙ୍ଗଲରେ ଏମିତି ବଢ଼ିଗଲା କେମିତି? ହଁ ହାତୀ ଭାଇ, ଆଗରୁ ତ ମହାରାଜ ସପ୍ତାହରେ ଗୋଟେ ଦିନ ହିଁ ତାଙ୍କର ଭୋକକୁ ମେଣ୍ଟାଇବା ପାଇଁ ଶିକାର କରୁଥିଲେ, ସେ ପୁଣି ବୁଢ଼ା କି ବିମାର ପଶୁଙ୍କର। ହେଲେ ଏବେ ସେ ଅନ୍ଧ ଭଳି ଯାହାକୁ ପାଉଛନ୍ତି ତାକୁ ଶିକାର କରୁଛନ୍ତି। କାଲି ମୋ ଭାଇକୁ ସେ ମାରି ଦେଇଛନ୍ତି। ଯଦି ଏମିତି ଚାଲି ରହିବ, ତାହେଲେ ଦିନେ ଆମ ଜୀବନ ବି ଚାଲିଯିବ। ସେ ବଦମାସ ଆମ ସମସ୍ତଙ୍କୁ ମାରି ଖାଇଯିବ। ସିଏ ଏମିତି କରିବା ଆଗରୁ ଆମକୁ ନିଜେ ହିଁ ମରିଯିବା ଦରକାର।
ସେହି ସମୟରେ ଗୋଟିଏ ଗଧ ଆସି ସେଠାରେ ପହଞ୍ଚିଲା।
ଆରେ, କ'ଣ ହୋଇଛି ତୁମମାନଙ୍କର? ତୁମେମାନେ ସକାଳୁ ସକାଳୁ କ'ଣ କନ୍ଦାକଟା ଆରମ୍ଭ କରିଦେଲଣି?
ତୁମକୁ ଖାଲି ଖାଇବା ଚିନ୍ତା। ତୁମର ଖାଇବାରୁ ଟିକେ ଟାଇମ୍ ମିଳିଲେ ସିନା ତୁମେ ଜାଣିବ କ'ଣ ଚାଲୁଛି ଏ ଜଙ୍ଗଲରେ, ବୁଝିଲ ଗଧ ଭାଇ? ଜାଣିଛ, ଏ ଜଙ୍ଗଲରେ ସିଂହ ରାଜାଙ୍କର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ନିରୀହ ପ୍ରାଣୀମାନଙ୍କର ଶିକାର କରି ଚାଲିଛନ୍ତି।
ହା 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 ହା। ଆରେ, ଏଥିରେ ତ କ'ଣ ହେଲା? ସିଏ ତ ସିଂହ ଅଟେ। ସିଂହ ତ ଶିକାର କରିବ ନା, ଏଇଟା ତ ତାର ହକ୍ ଅଟେ। ତୁମମାନଙ୍କୁ ନିଜ ନିଜର ସୁରକ୍ଷା କରିବା ଦରକାର, ଦେଖିକି ଚାଲିବାର ଅଛି। ସିଂହ ତ ତାର ପ୍ରକୃତି ଚେଞ୍ଜ କରିପାରିବ ନାହିଁ ନା। ତୁମେମାନେ ସବୁ ମୂର୍ଖ ଅଟ। ଆରେ ଚୁପ୍ କର ଗଧ। ସତରେ ତୋର ବୁଦ୍ଧିଟା ପୁରା ଗଧ ପରି ହିଁ ଅଟେ। ଯଦି ତୋ ଉପରେ ବିତିବ ନା, ତୋର ସେତେବେଳେ ଜ୍ଞାନ ଆସିଯିବ। ଯେବେ ନିଜ ଲୋକର କିଛି କ୍ଷତି ହେବ, ତାହେଲେ ସିଏ ଯାଇ ଜାଣିବ। ପଳା ତୁ ଏଠାରୁ ଗଧ, ତୋର ଏ ଚେହେରା ଆମକୁ ଦେଖା ନାହିଁ ଆଉ।
ତାପରେ ଗଧଟି ସେଠାରୁ ଚାଲିଗଲା।
ଏ ମୂର୍ଖ ଜୀବଗୁଡ଼ା ହିଁ ନିଜର କେୟାର ନିଜେ ରଖିପାରୁନାହାନ୍ତି, ଖାଲି ଅନ୍ୟକୁ ଦୋଷ ଦେବା କଥା ଜାଣିଛନ୍ତି।
ଗୋଟିଏ ଗଛ ପାଖରେ ଭାଲୁ ଦାଦା ମନକୁ ମନ କାନ୍ଦୁଥାଏ। ତା ପାଖରେ ଗୋଟିଏ ଶିଆଳଟିଏ ଥିଲା।
ବର୍ବାଦ ହୋଇଗଲି ମୁଁ ରେ ଶିଆଳ। ମୋର ଗୋଟିଏ ବୋଲି ଛୁଆ ଥିଲା, ତାକୁ ବି ସେ ସିଂହ ଛାଡ଼ିଲା ନାହିଁ। ମୁଁ ବଞ୍ଚିକି ଆଉ କ'ଣ ବା କରିବି?
ଭାଲୁ ଦାଦା, ନିଜକୁ ଟିକେ ସମ୍ଭାଳ। ଯାହା ହବାର ଥିଲା ତ ତା ହେଇଗଲା। ଆଉ କାନ୍ଦିଲେ ବା କ'ଣ ହେବ? ସିଏ କ'ଣ ଫେରିଆସିବ? ତୁମକୁ ଆଉ ବାକି ପରିବାର ପାଇଁ ବଞ୍ଚିବାକୁ ପଡ଼ିବ।
ଆରେ ଭାଲୁ ଦାଦା, କ'ଣ ହେଲା? ଏମିତି କାନ୍ଦୁଛ କ'ଣ ପାଇଁ?
ଆରେ ଗଧ ଭାଇ, ସିଂହ ମହାରାଜ ଭାଲୁ ଦାଦାଙ୍କର ଛୋଟ ଛୁଆକୁ ଶିକାର କରିଦେଇଛି। ବହୁତ ଅନର୍ଥ ହୋଇଗଲାଣି ଏ ଜଙ୍ଗଲରେ।
ଆରେ, ଏଥିରେ କାନ୍ଦିବା କ'ଣ ଦରକାର ଅଛି? ଭୁଲ ତ ଭାଲୁ ଦାଦାଙ୍କର ହିଁ ଅଟେ ନା। ଭାଲୁ ଦାଦାଙ୍କୁ ତାଙ୍କ ଛୁଆକୁ ଟିକେ ସମ୍ଭାଳିକି ରଖିବାର ଥିଲା। ଛୁଆ ଯଦି ଏମିତି ବାହାରେ ସବୁବେଳେ ବୁଲିବ, ସିଂହ ତ ଖାଇବ ହିଁ। କ'ଣ କହିଲୁ ତୁ? ମୋର ଭୁଲ ଅଟେ? ଆରେ ମୂର୍ଖ, ଯେତେବେଳେ ତୋ ନିଜ ଲୋକ କାହା ଉପରେ ବିତିବ, ତେବେ ଯାଇ ତୁ ସେ କଷ୍ଟଟା ଜାଣିପାରିବୁ। ଏଇଟା ମୋ ଭୁଲ ନୁହେଁ, ସେ ସିଂହର ହିଁ ଅଟେ। ଶୁଣ ଭାଲୁ ଦାଦା, ମୋ ଉପରେ କ'ଣ ପାଇଁ ଏମିତି ରାଗୁଛ? ମୁଁ ତ ସତ ହିଁ କହୁଛି। ଆଉ ଏମିତିରେ ତ ମୁଁ ଏତେ ଜୋରରେ ଦୌଡ଼େ ଯେ କୌଣସି ଶିକାରୀ ମୋତେ ଛୁଇଁ ହିଁ ପାରିବ ନାହିଁ। ମୋତେ କାହାକୁ ଡର ନାହିଁ। ହଉ ହଉ, ଯା ପଳା ତୁ ଏଠୁ। ମୋ ପାଖରୁ ତୁ ପୁରା ଦୂରେଇ ଯା, ନହେଲେ ମୁଁ ତୋର ଏବେ ସବୁ କିଛି କରିଦେବି। ପଳା ଏଠୁ।
ଭାଲୁ ଦାଦା, ଧୈର୍ଯ୍ୟ ଧର। ଏ ଗଧ ତ ଆରମ୍ଭରୁ ହିଁ ପାଗଳ ଅଟେ। ଆ କଥାକୁ କିଛି ଭାବ ନାହିଁ। ଚାଲ ଏଠାରୁ ପଳେଇବା। ଗୋଟେ ଭୟାନକ ଗୁମ୍ଫା। ସେଠାରେ ଗୋଟାଏ ସିଂହଟିଏ ଥିଲା। ସିଏ ବହୁତ ଖୁସି ଥିଲା।
ଓହୋ, ଏ କି କଥା ଘଟୁଛି! ମୋ ଜୀବନ ତ ପୁରା ଆରାମରେ ହିଁ କଟୁଛି। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଶିକାର, ପୁଣି ନୂଆ ନୂଆ ଟେଷ୍ଟ ବି। ଇଏ ତ ମୋର ପୁରା ଅଏସ ଜୀବନ।
ଏମିତି କିଛି ଦିନ ବିତିଗଲା। ଗଧଟି ତାର ଜୀବନ ବଞ୍ଚେଇ ଦୌଡ଼ି ଚାଲିଥାଏ, ଆଉ ତା ପଛରେ ସିଂହ ଗର୍ଜନ କରି ମାଡ଼ି ଚାଲିଥାଏ।
ବଞ୍ଚାଅ, ବଞ୍ଚାଅ, ମତେ ଛାଡ଼ିଦିଅ ମହାରାଜ, ମତେ ତୁମେ ଛାଡ଼ିଦିଅ। ମୁଁ ତ ସବୁବେଳେ ତୁମ ସାଥିରେ ହିଁ ଅଛି। ହେ, ଚୁପ୍ କର। ଆଜି ତ ତୋର ମାଂସ ହିଁ ମୁଁ ଖାଇବି ଗଧ। ଦୌଡ଼େ, ଯେତେ ଦୌଡ଼ିବାର କଥା ଅଛି ତୁ ଦୌଡ଼େ।
ସିଂହଟି ଗଧ ଉପରକୁ ଆକ୍ରମଣ କରି ବସିଲା। ଗଧଟି ବହୁତ ହଇରାଣରେ ପଡ଼ିଗଲା। ଦୁଇ ଜଣଙ୍କ ଭିତରେ ବହୁତ ଯୁଦ୍ଧ ଚାଲିଲା ତ ହଠାତ୍ ସେଠାକୁ ହାତୀ ଆସି ପହଞ୍ଚିଗଲା।
ଆରେ, ଛାଡ଼ ତାକୁ। ଆଜି ସିନା ତୁ ଏ ଗଧକୁ ବଞ୍ଚେଇଦେଲୁ, ହେଲେ ମନେ ରଖ, ଏ ଗଧ ଆଗକୁ ଆଉ ଥରେ ଯଦି ମୋର ଆସିବ, ଆଉ ବଞ୍ଚି ପାରିବ ନାହିଁ। ଏ ଜଙ୍ଗଲର ଅସଲ ରାଜା ମୁଁ ହିଁ ଅଟେ। ମୋ ଇଚ୍ଛାରୁ କେହି ବି ହେଲେ ବଞ୍ଚି ପାରିବେ ନାହିଁ। ଆରେ ଗଧ, ଏବେ ଉଠ। ଏବେ ତୁ ଠିକ ଅଛୁ ତ? ମୁଁ କହୁଥିଲି ନା, ଏ ସିଂହ ପାଗଳ ହୋଇଯାଇଛି ଏବେ। ଏ ସିଂହ ଏବେ ଅନ୍ଧ ଭଳି ଶିକାର କରିଚାଲିଛି ସମସ୍ତଙ୍କୁ। ମତେ କ୍ଷମା କରିଦିଅ ହାତୀ ଭାଇ, କ୍ଷମା କରିଦିଅ ମତେ। ମୋ ବୁଦ୍ଧି ସବୁ ଭ୍ରଷ୍ଟ ହୋଇଯାଇଥିଲା। ତୁମେ ଯଦି ଆଜି ନଥାନ୍ତ, ତାହେଲେ ମୁଁ ମରିସାରନ୍ତିଣି। ମୁଁ ମୋର ଭୁଲକୁ ବୁଝିସାରିଛି।
ଗଧଟି ତାର କାନ୍ଦି କାନ୍ଦି ଘରକୁ ଫେରିଆସିଲା। ସେ ଆସି ଦେଖିଲା ତାର ଭାଇ ମରି ପଡ଼ିଛି ତାର ଘରେ।
ନା ଭାଇ, ଏ କ'ଣ ହୋଇଗଲା? ସିଂହ ମୋ ଭାଇକୁ ବି ମାରିଦେଲା। ମୁଁ କେଡ଼େ ବଡ଼ ମୂର୍ଖ ଥିଲି। ମୁଁ ଏବେ ସେ ସିଂହକୁ ଆଉ ଛାଡ଼ିବି ନାହିଁ। ମୁଁ ତାର ବଦଲା ନିଶ୍ଚୟ ନେବି।
ଗୋଟିଏ ଦିନ ରାତିରେ ଗଧ, ଶୁଆ, ଶିଆଳ ଆଉ ଗଧିଆ ଗୋଟିଏ ବୁଦା ପାଖରେ ଲୁଚି ରହିଲେ।
ଶୁଆ, ଶିଆଳ ଓ ବିଲୁଆ, ତୁମେମାନେ ଏଠାକୁ ଆସିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ବହୁତ ହୋଇଗଲା। ଆମକୁ ଏବେ ସେ ସିଂହକୁ ମାରିବା ପାଇଁ ପଡ଼ିବ। ହେଲେ ଗଧ ଭାଇ, ସିଏ ହେଉଛି ଆମ ଜଙ୍ଗଲର ରାଜା। ଆମେ ତା ସହିତ କେମିତି ଲଢ଼େଇ କରିବା?
ତୁମେମାନେ ବାସ୍ ଖାଲି ଶୁଣ। ଆରେ ବିଲୁଆ ଭାଇ, ତମ କାମ ହେଲା ତୁମେ ଜଙ୍ଗଲର ସୀମା ଉପରେ ଧ୍ୟାନ ରଖିବ। ବାହାରୁ କିଏ ଆସୁଛି ଆଉ ବାହାରକୁ କିଏ ଯାଉଛି, ତା ଉପରେ ତୁମେ ନଜର ରଖିବ।
ଠିକ୍ ଅଛି, ତୁମେ ଯେମିତି କହିବ ମୁଁ ସେମିତି ହିଁ କରିବି ଗଧ ଭାଇ। ମୁଁ ସୀମା ପାଖରେ ନଜର ରଖିବି।
ଆଉ ହଁ ଶିଆଳ, ତୁମେ ଆଖପାଖ ଜଙ୍ଗଲକୁ ଯାଅ। ଯେବେଠାରୁ ମହାରାଜ ପଡ଼ୋଶୀ ଜଙ୍ଗଲରୁ ଫେରିଲେଣି, ସେବେଠାରୁ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଛି। ତୁମେ ସେଠାକୁ ଯାଇ ଏହାର ଟିକେ ସତ ଘଟଣା ଉପରେ ପତା କର।
ହଁ, ଠିକ୍ କଥା। ମୁଁ ଏବେ ହିଁ ଯାଉଛି ଆଉ ଏହାର ସତ ଘଟଣା ଉପରେ ପତା ବି କରିବି।
ହଁ, ଆଉ ଗୋଟେ କଥା, ମୋର ଭଲ ଭାବରେ ମନେ ଅଛି, ଗୋଟେ ଥର ସିଂହ ରାଜା ମୋତେ ଶିକାର କରିବାର ଥିଲା। ହେଲେ ସିଏ ନିଜେ ହିଁ କହିଥିଲେ କି ମୋତେ ଗଧର ମାଂସ ପସନ୍ଦ ନୁହେଁ ବୋଲି। ହେଲେ ସେ ଅଚାନକ ମୋର ଭାଇର ଶିକାର କ'ଣ ପାଇଁ କଲେ? କିଛି ତ ନିଶ୍ଚିତ ଗଡ଼ବଡ଼ ଅଛି ଏଥିରେ।
ତୁମେମାନେ ସମସ୍ତେ ଏହାର ପତା କର। ମୁଁ ଗୁମ୍ଫା ପାଖରେ ସବୁଆଡ଼କୁ ନଜର ରଖୁଛି। ଗଧଟି ଦିନେ ଲୁଚି ଲୁଚି ମହାରାଜାଙ୍କ ଗୁମ୍ଫା ପାଖରେ ନଜର ରଖିଥିଲା। ସେହି ସମୟରେ ସିଂହଟି ଗୁମ୍ଫା ବାହାରକୁ ଆସିଲା। ଗଧ ତାକୁ ଧ୍ୟାନ ଦେଇ ଦେଖିଲା।
ଆରେ, ଇଏ କ'ଣ? ଏ ସିଂହ ରାଜାଙ୍କର ମୁହଁରେ ଗୋଟେ ନାଲି ଯାଇ ଅଛି। ହେଲେ କାହିଁ ଆଗରୁ ତ ଆମ ରାଜାଙ୍କର ମୁହଁରେ କିଛି ନାଲି ଯାଇ ନଥିଲା। ଆଚ୍ଛା, ତା ମାନେ ଇଏ ଆମ ରାଜା ସିଂହ ରାଜା ନୁହନ୍ତି, ଇଏ କିଛି ବହୁରୂପୀ ଅଟେ। ଆ ସହିତ ତ ଲଢ଼େଇ କରିବାକୁ ହିଁ ପଡ଼ିବ।
ତାପରେ ଗଧଟି ଶୁଆ ପାଖକୁ ଆସିଲା।
ଆରେ ଶୁଆ, ତୁମେ ଯାଇ ଏ ଜଙ୍ଗଲରେ ଘୋଷଣା କରିଦିଅ କି ମୁଁ ସେ ସିଂହ ରାଜାଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ କରିବି ବୋଲି। ସବୁ ପଶୁମାନଙ୍କୁ ଏଠାକୁ ଡକେଇ ଦିଅ, ଭାଲୁ ଦାଦା, ହାତୀ ଭାଇ ସମସ୍ତଙ୍କୁ।
କ'ଣ ତୁମେ ସିଂହ ସହିତ ଲଢ଼େଇ କରିବ? ଠିକ୍ ଅଛି, ମୁଁ ଏବେ ପୁରା ଜଙ୍ଗଲରେ ଆଉ ସେ ସିଂହ ପାଖରେ ବି ପହଞ୍ଚେଇ ଦେବି ଏ କଥାଟା।
ସକାଳ ସମୟ, ପଡ଼ିଆ ପୁରା ଫାଙ୍କା ପଡ଼ିଛି। ସେ ବହୁରୂପୀ ସିଂହ ସମୟର ବହୁତ ପୂର୍ବରୁ ଆସି ଛିଡ଼ା ହୋଇଯାଇଛି। ଏବେ କିନ୍ତୁ ଆଉ କେହି ସେଠାକୁ ଆସିନାହାନ୍ତି। ତ ଗଧ ସେଠାରେ ଆସି ପହଞ୍ଚିଗଲା।
ଆଚ୍ଛା, ତୁ ତାହେଲେ ଆସିଗଲୁ ମରିବା ପାଇଁ ଗଧପ୍ରସାଦ। ବହୁତ ସଉକ ଅଛି ତୋର ବୀର ବନିବା ପାଇଁ। ଭଲ ହେଇଛି ଏଠାକୁ ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ନହେଲେ ତୋର ଏଇ ଦୁର୍ଦ୍ଦଶା କେହି ଦେଖିକି ସହିପାରିନଥାନ୍ତେ।
ଆରେ ଶୁଣ, ତୁ ଯିଏ ବି ହେଇଥା, ତୋର ଶେଷ ଦିନ ଆଜି ମୋ ହାତରେ ହିଁ ହେବ। ତୁ ମୋ ଭାଇକି ମାରିଛୁ।
ଆରେ ବାପରେ, ଏ ଗଧ ଦେହରେ ପୁଣି କେତେ ଜାନ୍ ଅଛି।
ଗଧ ଓ ସିଂହ ଭିତରେ ପୁଣି ଲଢ଼େଇ ଚାଲିଲା।
ବାସ୍, ତୋ ଭିତରେ ଏତିକି ଜାନ୍ ଥିଲା। ଆଜି ତୋର ସବୁ ବଳ ଏ ମାଟିରେ ମୁଁ ମିଶେଇ ଦେବି, ଆଉ ଏ ଜଙ୍ଗଲରେ କେବଳ ମୋର ହିଁ ରାଜ ଚାଲିବ।
ତୁ କେବଳ ଗୋଟିଏ ବଦମାସ ବହୁରୂପୀ ହିଁ ଅଟୁ। ତୁ ଆମ ରାଜା ସିଂହ ରାଜାଙ୍କର ଜାଗା କେବେ ବି ହେଲେ ନେଇପାରିବୁ ନାହିଁ।
କଣ କହିଲୁ? ଜାଗା ନେଇପାରିବି ନାହିଁ କଣ? ମୁଁ ଜାଗା ନେଇସାରିଲିଣି। ଆଜି ତୁ ମରିବୁ, ଆଉ ବାକି ସବୁ ଧୀରେ ଧୀରେ କରି ମୋ ହାତରେ ମରିବେ।
ସେ ବହୁରୂପୀ ସିଂହ ଯେତେବେଳେ ଗଧ ଉପରକୁ ଆଉ ଥରେ ଲଢ଼େଇ କରିବା ପାଇଁ ଆରମ୍ଭ କଲା, ତ ଦୂରରୁ ଗୋଟେ ସାଉଣ୍ଡ ଶୁଭିଲା। ଅଚାନକ ସେଠାକୁ ଅସଲି ରାଜା ଆସି ପହଞ୍ଚିଗଲେ। ତାଙ୍କ ମୁହଁରେ କିଛି ନାଲି ଯାଇ ବି ନଥିଲା। ତାଙ୍କ ପଛେ ପଛେ ହାତୀ, ଭାଲୁ, ଶିଆଳ, ଗଧିଆ, ହରିଣ ଓ ଛେଳି ମଧ୍ୟ ସେଠାକୁ ଆସି ପହଞ୍ଚିଗଲେ। ସମସ୍ତେ ଦୁଇ ଦୁଇଟି ସିଂହକୁ ଏକା ସାଙ୍ଗରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଗଲେ।
ହେ ଭଗବାନ, ଇଏ ମୁଁ କ'ଣ ଦେଖୁଛି? ଦୁଇ ଦୁଇ ଜଣ ମହାରାଜ। ଏମାନଙ୍କ ଭିତରୁ ପ୍ରକୃତରେ ଅସଲି ରାଜା କିଏ ଅଟେ ଆଉ ଆମର ଶତ୍ରୁ କିଏ ଅଟେ, କିଛି ବୁଝା ପଡ଼ୁନାହିଁ।
ଆରେ ଏ ଜୋରାବର, ତୋର ଏତେ ସାହସ କେମିତି ହେଲା ମୋ ଜଙ୍ଗଲରେ ପାଦ ଦେବା ପାଇଁ? ତୁ ପୁଣି ମୋ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଛୁ। ଏତେ ସାହସ ତୋର! ତୁ ଏଠାକୁ ପୁଣି କେମିତି ଆସିଲୁ? ତତେ ତ ମୋ ସାଙ୍ଗମାନେ। ଆରେ ତୋ ସାଙ୍ଗମାନଙ୍କୁ ତ ମୁଁ। ଆରେ ତୁ କଣ ଭାବିଲୁ ମୋର ପଶୁମାନଙ୍କୁ ଏମିତି ମାରିକି ତୁ ବଞ୍ଚିଯିବୁ ବୋଲି? ଆରେ ଶୁଣ ଜୋରାବର, ଆଜି ତୋର ଶେଷ ଦିନ ଏଇଠାରେ ହିଁ ହୋଇଯିବ।
ଅସଲି ସିଂହ ରାଜା ସେ ଜୋରାବର ଉପରକୁ ଆକ୍ରମଣ କରି ଜୋରଦାର ଲଢ଼େଇ କଲେ। ଦୁଇ ସିଂହଙ୍କ ଭିତରେ ଜୋରେ ଲଢ଼େଇ ଚାଲିଲା। କିଛି ସମୟ ଲଢ଼େଇ କରି ସେ ନକଲି ସିଂହ ହାରି ସେଠାରୁ ଦୌଡ଼ି ଚାଲିଗଲା।
ସିଂହ ମହାରାଜଙ୍କର ଜୟ ହେଉ। ଅସଲି ସିଂହ ମହାରାଜଙ୍କର ଜୟ ହେଉ। ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ। ଆମେମାନେ ସମସ୍ତେ ଅନ୍ଧ ହୋଇଯାଇଥିଲୁ। ଆମେ ବୁଝିପାରିଲୁ ନାହିଁ କି ଏ ଦୁଷ୍ଟ ସିଂହ ଆପଣଙ୍କ ପରି ଦେଖାଯାଉଥିବାରୁ ଆମକୁ ବହୁତ ହଇରାଣ କଲାଣି। ମହାରାଜ, ଆମେ ସମସ୍ତେ ପ୍ରକୃତରେ ବହୁତ ହଇରାଣ ହୋଇଗଲାଣୁ। ଦୟାକରି ଟିକେ କୁହନ୍ତୁ ତ, ଇଏ ସବୁ ପ୍ରକୃତରେ କ'ଣ ଥିଲା? ଏ ବହୁରୂପୀ କିଏ ଥିଲା? ଆଉ ଆପଣ ଏତେ ଦିନ ହେଲାଣି କେଉଁଠାରେ ଥିଲେ?
ଆରେ ଗଧପ୍ରସାଦ, ପ୍ରଥମେ ତ ମୁଁ ତୁମର ବାହାଦୁରୀକୁ ତାରିଫ କରୁଛି। ତୁମେ ଶିଆଳ ଓ ବିଲୁଆଙ୍କ ମାଧ୍ୟମରେ ମତେ ଖବର ନ ଦେଇଥିଲେ ମୁଁ ବୋଧେ ଠିକ ସମୟରେ ଆସି ପହଞ୍ଚି ପାରିନଥାନ୍ତି।
ହେଲେ ମହାରାଜ, ଇଏ ଆପଣଙ୍କ ପରି ଦେଖାଯାଉଥିବା ଦୁଷ୍ଟ କିଏ ଅଟେ?
ଇଏ ମୋର ଯାଆଁଳା ଭାଇ ଜୋରାବର ଥିଲା। ଇଏ ପ୍ରଥମରୁ ହିଁ ବହୁତ ଦୁଷ୍ଟ ଅଟେ। ତାର ଖରାପ କାମ ପାଇଁ ମୁଁ ବହୁତ ଆଗରୁ ତାକୁ ଏ ଜଙ୍ଗଲରୁ ବାହାର କରିଦେଇଥିଲି। ମତେ ଜଣା ନଥିଲା କି ମୋ ଅନୁପସ୍ଥିତିରେ ସିଏ ଏଠାକୁ ଆସି ମୋ ଜଙ୍ଗଲରେ ଏମିତି ଘୃଣ୍ୟ କାମ କରିଚାଲିବ ବୋଲି।
ମହାରାଜ, ଏ ବଦମାସ ଜଙ୍ଗଲର ସୀମାରେ ମଧ୍ୟ ପହରା ଦେଉଥିଲା, କାହିଁକି ନା ଏ ଜଙ୍ଗଲକୁ କେହି ବି ହେଲେ ନ ଆସିପାରନ୍ତୁ ଆଉ ଆପଣଙ୍କ ସହିତ ନ ମିଶି ପାରନ୍ତୁ।
ହଁ ମହାରାଜ, ଗଧିଆ ଭାଇ ତ ଠିକ୍ କହୁଛନ୍ତି। ମୁଁ ଯେତେବେଳେ ପଡ଼ୋଶୀ ଜଙ୍ଗଲକୁ ଯାଇଥିଲି, ଆପଣ ସେତେବେଳେ ଫେରୁଥିଲେ। ମୁଁ ଆପଣଙ୍କୁ ଏଠାରେ ସବୁ ଖବର ଆପଣଙ୍କୁ ଜଣେଇଲି।
ହଁ, ଯେତେବେଳେ ଶିଆଳ ମୋତେ ଏସବୁ କହିଲା ତ ମୁଁ ତୁରନ୍ତ ଏଠାକୁ ଚାଲି ଆସିଲି। ଆଉ ରାସ୍ତାରେ ବି ବହୁତ ଗୁଣ୍ଡା ବି ମୋତେ ମିଳିଗଲେ। ହଁ, ମୁଁ ସେମାନଙ୍କୁ ଭଲକି ଶିକ୍ଷା ଦେଇଦେଲି। ଆଜିଠାରୁ ମୋ ଜଙ୍ଗଲରେ ପୁଣି ଶାନ୍ତି ଫେରିଆସିବ ଆଉ ଗଧପ୍ରସାଦର ବାହାଦୁରୀ ସମସ୍ତେ ମନେ ରଖିବେ।